ହାଇ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ଏକ ସୂଚନା ନେଇ ଆପଣଙ୍କ ପାଖକୁ ଆସିଛି। ସୂଚନାଟି ହେଲା ଡାଇବେଟିସ୍ ରୋଗ ସମ୍ବନ୍ଧରେ। ମେଡ଼ିକାଲ ଭାଷାରେ ଡାଇବେଟିସ୍ କୁହାଯାଏ ଆଉ ଓଡ଼ିଆରେ ତାକୁ ମଧୁମେହ ରୋଗ କୁହାଯାଏ। ଏଇ ଡାଇବେଟିସ୍ ରୋଗଟି ଆଗରୁ କ'ଣ ଥିଲା ନା ବଂଶଗତ ହିସାବରେ ବାହାରୁଥିଲା। ଯେଉଁ ପରିବାରରେ ବାପ, ମା, ଅଜା, ଆଈ ପାଖରେ ଥିଲା, ସେଇ ପରିବାରରେ ତଳ ପିଢ଼ିରେ ପୁଅ ଝିଅମାନଙ୍କ ପାଖରେ ବାହାରୁଥିଲା। କିନ୍ତୁ ନା ପରିବେଶ ପ୍ରଦୂଷଣ, ଖାଦ୍ୟପେୟରେ ଅନିୟମିତତା ଏବଂ ପନିପରିବାରେ ଔଷଧ ସାରର ବ୍ୟବହାର ପ୍ରବଳ ମାତ୍ରାରେ କରିବା ଦ୍ୱାରା ବର୍ତ୍ତମାନ ଭାରତରେ ସବୁଠାରୁ ଅଧିକ ମଧୁମେହ ରୋଗୀ ଅଛନ୍ତି। ଏକ ସର୍ଭେରେ ଜଣାପଡ଼ିଛି, ପୃଥିବୀର ସବୁଠାରୁ ମଧୁମେହ ରୋଗୀ ଅଧିକା ଅଛନ୍ତି ଭାରତରେ। ତେଣୁ ଏହାରି କାରଣ ହେଲା, ମେନ୍ ହେଲା ପରିବେଶ, ପରିସ୍ଥିତି ଆଉ ଖାଦ୍ୟପେୟ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ କେହି ଜଣେ ମଧୁମେହ ରୋଗୀ ଅଛନ୍ତି, ତେବେ କିଛି ଟିପ୍ସ ଦେବା ପାଇଁ, କିଛି ସୂଚନା ଦେବା ପାଇଁ ବୋଲି ଏଇ ଭିଡ଼ିଓଟି କରିଅଛି। ଆଶା କରେ ଆପଣ ସାଦରେ ଏହାକୁ ଗ୍ରହଣ କରିବେ। ମୁଁ ଜଣେ ଲାବ୍ ଟେକ୍ନିସିଆନ୍। ମୋ ପାଖକୁ ଡେଲି ଯେମିତି ହେଲେ 20, 25, 15 ଏଇଭଳିଆ ଲୋକ ଟେଷ୍ଟ କରିବା ପାଇଁ ଆସନ୍ତି। ଆଉ ପେସେଣ୍ଟମାନଙ୍କୁ ଦେଖି ଦେଖି ମୋର ଏତିକି ଅଭିଜ୍ଞତା ହେଇଛି ଯେ ମଧୁମେହ ରୋଗଟି ବା ଡାଇବେଟିସ୍ ରୋଗଟି ବହୁତ ଭୟଙ୍କର ରୋଗ। ଏଇ ମଧୁମେହ ରୋଗଟି କ'ଣ କରିବ ନା, ପେସେଣ୍ଟ ଦେହରେ ଯଦି ବଢ଼ିକି ସବୁବେଳେ ରହିଲା, ମେଡ଼ିସିନ କାମ କରୁନି, ସେଇ ଷ୍ଟେଜରେ ମଣିଷକୁ କ'ଣ କରିବ? ଆଖିର ଦୃଷ୍ଟି ଶକ୍ତି ପୁରା କମେଇଦେବ, ଲିଭରକୁ ଆଫେକ୍ଟ କରିବ, କିଡ଼ନୀକୁ ଆଫେକ୍ଟ କରିବ, ନଚେତ ଗଲ୍ ବ୍ଲାଡ଼ରକୁ ଆଫେକ୍ଟ କରିବ, ନଚେତ ବ୍ରେନ୍କୁ ବି ଆଫେକ୍ଟ କରିବ, ତା ସହିତ ବିପିକୁ ବଢ଼େଇବ। ମତଲବ ହେଲା କି ଡାଇବେଟିସ୍ ପେସେଣ୍ଟର ଆଉ ଚାରି ପାଞ୍ଚଟି ରୋଗ ସେ ମାନେ ନେଇକି ଆସିବ। ତେଣୁ ଡାଇବେଟିସ୍ ରୋଗକୁ କେବେ ଆପଣ ଖାମଖିଆଲି ନେବେନି। ତା ପାଇଁ କ'ଣ ନୀତି ନିୟମ ପାଳିବେ, କ'ଣ ଖାଇବେ, କ'ଣ କେଉଁ ଚଳଣି ଦରକାର, ସେଇ ବିଷୟରେ ମୁଁ ଟିକେ ଆଲୋଚନା କରିବି। ଆଶା କରେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ଦେଖିଲେ ବି ନିଶ୍ଚିନ୍ତ ଆପଣଙ୍କ କାମରେ ଲାଗିବ। ହଁ ଫ୍ରେଣ୍ଡସ୍, ପ୍ରଥମରେ ମୁଁ ଟେଷ୍ଟ ଉପରେ କହୁଛି। ଟେଷ୍ଟ କହିଲେ ଫ୍ରେଣ୍ଡସ୍, ଏହାର ଦୁଇଟି ମେଥଡ଼ ଅଛି। ଗୋଟିଏ ମେଥଡ଼ ହେଉଛି ଗ୍ଲୁକୋମିଟର, ଆଉ ଗୋଟେ ମେଥଡ଼ ହେଉଛି ଅଟୋ ଆନାଲାଇଜର। ଦେଖନ୍ତୁ, ଗ୍ଲୁକୋମିଟରରେ ଟେଷ୍ଟ କଲେ ଟିକେ ଅଧିକା ବାହାରେ। ଯଦି ଆପଣଙ୍କର 100 ବାହାରୁଛି, ସେଇଟା 90 କାଲକୁଲେସନ୍ କରିବେ। ଯଦି 200 ବାହାରୁଛି, 180 କାଲକୁଲେସନ୍ କରିବେ। ଏହାର ଉଦ୍ଦେଶ୍ୟ ହେଲା ଗ୍ଲୁକୋମିଟରରେ 10% ଅଧିକା ବାହାରିଥାଏ। ଏଇଟା ମୋର ଟେଷ୍ଟ କରିବାର ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଅଟୋ ଆନାଲାଇଜରରେ ପରଫେକ୍ଟ ରିପୋର୍ଟ ବାହାରେ। ଆପଣଙ୍କର ଖାଲି ପେଟରେ ଯେତିକି ସୁଗାର ଥିବ, ପରଫେକ୍ଟ ବାହାରିବ। ଖାଇବା ପରେ ଯେତିକି ସୁଗାର ଥିବ, ପରଫେକ୍ଟ ବାହାରିବ। ସେଇ ମେସିନ୍ ଦୁଇଟି ବି ମୁଁ ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମେସିନ୍ଟି ହେଲା ଗ୍ଲୁକୋମିଟର ଆଉ ଏଇ ମେସିନ୍ଟି ହେଲା ଅଟୋ ଆନାଲାଇଜର। ତେଣୁ ଆପଣ ତ ଦୁଇଟି ମେସିନ୍ ଦେଖିପାରିଲେ। ଏଇ ଦୁଇଟିରୁ ସବୁବେଳେ ଆପଣ ଚେଷ୍ଟା କରିବେ ଅଟୋ ଆନାଲାଇଜରରେ ଟେଷ୍ଟ କରିବା ପାଇଁ, ଯାହାକି ଆପଣଙ୍କୁ ପରଫେକ୍ଟ ରିପୋର୍ଟ ଦେବ। ତାପରେ ଫ୍ରେଣ୍ଡସ୍, ଆମେ ଏହାର ନୀତି ନିୟମ କ'ଣ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସୁଗାର ଅଛି କି ଆପଣଙ୍କ ସମ୍ପର୍କୀୟ ପାଖରେ ସୁଗାର ଅଛି, ପ୍ରଥମରେ ଖାଦ୍ୟ କଟକଣା କରନ୍ତୁ। ଖାଦ୍ୟ କଟକଣା କହିଲେ କି ମାଟି ତଳ ଜିନିଷ ଆଦୌ କିଛି ଖାଇବେ ନାହିଁ। ଏମିତିକି ଆଳୁ, ସାରୁ, କନ୍ଦମୂଳ, ବାଦାମ, ଇଏ ଖମ୍ବ ଆଳୁ, ଯେତିକି ଆପଣ ଜାଣିଛନ୍ତି ମାଟି ତଳେ ହେଉଥିବା ଜିନିଷ କିଛି ବି ବ୍ୟବହାର କରିବେ ନାହିଁ। ତା ସହିତ ଚିନି, ଗୁଡ଼, ମହୁ, ମିଶ୍ରି, ଏଇ ଚାରୋଟି ଜିନିଷ ଯେଉଁଥିରେ ମିଶିଥିବ ତାକୁ ବି ବ୍ୟବହାର କରିବେ ନାହିଁ। ଲୋକ କିଛି କହନ୍ତି, ଆମକୁ ଯୁକ୍ତି କରନ୍ତି ଯେ ମହୁରେ ସୁଗାର ନାହିଁ। ମହୁର ଓଡ଼ିଆ କ'ଣ? ମିଠା ନା ନାହିଁ? ତେବେ ମିଠା ଯେଉଁଠି ରହିଲା ତ ସୁଗାର ସେଇଠି ରହିଲା। ତେବେ ମହୁରେ କେମିତି ସୁଗାର ନାହିଁ? ତେଣୁ ସେଇଟା ଭୁଲ, ମହୁରେ ବି ସୁଗାର ଅଛି। ଆଉ ମନେ ରଖନ୍ତୁ, ମିଠା ଫଳ ଯେତେ ଖାଇବେନି, କଷା ଫଳ, ପିତା ଫଳ ଏଗୁଡ଼ାକ ଆପଣ ଖାଇପାରିବେ। ମିଠା ଫଳ ଭିତରେ ଦେଖନ୍ତୁ, ପାଚିଲା କଦଳୀ, ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ସେଉ, କମଳା, ଅଙ୍ଗୁର, ନାସପାତି, ଯେତିକି ଆପଣ ଜାଣିଛନ୍ତି ପାଟିକୁ ମିଠା ଲାଗୁଥିବା ଫଳ, ତାକୁ ଖାଇବେ ନାହିଁ। କଷା ଫଳ, ପିତା ଫଳ। କଷା ଫଳ ଦେଖନ୍ତୁ, ପିଜୁଳି ଖାଇପାରିବେ, ଡାଳିମ୍ବ ଖାଇପାରିବେ, ଆଉ ବରକୋଳି, ଯାହା ଆପଣ ଜାଣିଛନ୍ତି କଷା ପିତା ଫଳ ଆପଣ ଖାଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଡେଲି ଆପଣଙ୍କର ଖାଇବାରେ କିଛି ପିତା ଜିନିଷ ଖାଆନ୍ତୁ। ପିତାଟା ହିଁ ସୁଗାର କମେଇବାର ବହୁତ ସାହାଯ୍ୟ କରେ। ପ୍ରତ୍ୟେକ ଡେଲି କଲରା ଭଜା ହେଉ କିମ୍ବା ଯଦି କଲରା ଆପଣ ପାଇଲେନି, ଲିମ୍ବ ପତ୍ର ଦୁଇ ତିନିଟି ହେଲେ କାମୁଡ଼ିକିରି ଖାଆନ୍ତୁ। ନଚେତ୍ ଲିମ୍ବ ପତ୍ରର, ଏ ଲିମ୍ବ ଗଛର ଛାଲିକୁ ହେଉ, ଯଦି ଆପଣ ଗୁଣ୍ଡ କରିକି ବି ଖାଇବେ, ବହୁତ ଭଲ କାମ କରିବ। ପ୍ରତ୍ୟେକ ଡେଲି ଆପଣଙ୍କ ମନ ଭିତରେ କିଛି ପିତା ଜିନିଷ ଖାଇବା ପାଇଁ ଚିନ୍ତା କର। ପିତାଟା ହିଁ ସୁଗାରକୁ କମେଇ ପାରିବ ଆଉ ଇନସୁଲିନ୍ ତିଆରି କରିବାରେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ସୁଗାର କହିଲେ କ'ଣ? ଦେହରେ କ'ଣ ପାଇଁ ସୁଗାର ହୁଏ? ସେଇଠି କାରଣ ହେଲା, ଆମ ଶରୀରରେ ଇନସୁଲିନ୍ର ମାତ୍ରା କମିଗଲେ ସୁଗାର ବଢ଼ିଯାଏ। ତେଣୁ ଇନସୁଲିନ୍ର ମାତ୍ରା କ'ଣ ପାଇଁ କମିଲା, ସେଇଟା ଆପଣ ନିଜେ ହିଁ ଜାଣିପାରିବେ। ଖାଦ୍ୟ ପାନୀୟ ଅଧିକା ଖାଇଲେ କି ଅଧିକା ଉପାସ ରହିଲେ କିମ୍ବା ଖରାପ ପରିବେଶରେ ରହିଲେ ନା ଭୋକ ଉପାସରେ ରହିଲେ, କ'ଣ ରହିଲେ, ସେଇଟା ଆପଣ ହିଁ ନିଜେ ଜାଣିପାରିବେ କେଉଁ କାରଣରୁ ହିଁ ଇନସୁଲିନ୍ଟା କମିଲା। ଇନସୁଲିନ୍ କମିଲେ ସୁଗାର ବଢ଼ୁଛି, ଏଇଟା ଆପଣ ଜାଣିଥାନ୍ତୁ। ଯେମିତି ଆମେ ଚାହା କପ୍ଟେ ତିଆରି କରିବା, ଚାହା କପ୍ରେ କ'ଣ କ'ଣ ମିଶୁଛି ନା ଚିନି, ଚାହା, ଅମୁଲ କିମ୍ବା କ୍ଷୀର କି ଆଉ ଲୋକମାନେ ଅଲଗା ବି କିଛି ମିଶାଉଛନ୍ତି। କିଏ ଗୋଲମରିଚ ମିଶାଉଛି, କିଏ ଡାଲଚିନି ମିଶାଉଛି, କିଏ ତ ଇଲାଚି ମିଶାଉଛି। ଯେମିତି ପାଞ୍ଚ ଛଅଟି ଉପାଦାନକୁ ନେଇ ଚାହାଟି ତିଆରି, ସେମିତି ରକ୍ତରେ ଇନସୁଲିନ୍ ସେମିତି ଗୋଟେ ଉପାଦାନ। ହଜାର ହଜାର ଉପାଦାନକୁ ନେଇ ରକ୍ତ ହିଁ ତିଆରି ହେଇଛି। ତାହାରି ଭିତରେ ଇନସୁଲିନ୍ ଗୋଟିଏ ଉପାଦାନ। ଇନସୁଲିନ୍ କୌଣସି କାରଣ ଯଦି କମିଗଲା ଆମ ରକ୍ତରେ, ତେବେ ସୁଗାର ମାତ୍ରା ବଢ଼ିଯାଉଛି। ଏଥର ଆପଣ ଜାଣିଲେ। ତାପରେ ଆଲୋଚନା କରିବା କେମିତି ୟାକୁ ଦୂର କରିବା, ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ତ ମୁଁ ପ୍ରଥମରେ କହିଛି ଯେ ପ୍ରଥମରେ ଆପଣ ଖାଦ୍ୟ କଟକଣା କରିବେ, ଦ୍ୱିତୀୟରେ ଯାଇ ମେଡ଼ିସିନ ବ୍ୟବହାର କରିବେ। ଆଉ ଦେଖନ୍ତୁ, ଆମର ଖାଲି ପେଟ ହେଲା ନର୍ମାଲ 70ରୁ 120, ଖାଇବା ପରେ 80ରୁ 150। ଆପଣ ଦେଖନ୍ତୁ, ଖାଲି ପେଟରେ ଯଦି 150, 160, 70 ରହୁଛି, ଆପଣ ମେଡ଼ିସିନ ଖାଇବା ଦରକାର ନାହିଁ। କିମ୍ବା ଖାଇବା ପରେ ଯଦି 200 ଭିତରେ ରହୁଛି, ତେବେ ଆପଣ ମେଡ଼ିସିନ ଖାଇବା କିଛି ଦରକାର ନାହିଁ।
ଆପଣ କେମିତି ସୁଗାରକୁ କମେଇବେ ନା ଖାଦ୍ୟ କଟକଣା କରିବେ। ଯେମିତି କହିଲି, ପିତା ଜିନିଷ ଖାଇବେ, ମିଠା ଜିନିଷ ଖାଇବେନି, ମିଠା ଫଳ ଖାଇବେନି, ଆଉ ଭାତଟା ଗୋଟେ ଥର ଖାଇବେ। ଭାତରେ ବି ସୁଗାର ଅଛି। ଭାତ ଯଦି ଆପଣ 3 ଟାଇମ୍ ଖାଇବେ, ତେବେ ସୁଗାରର ମାତ୍ରା ବଢ଼ିବ। ଆଉ ଯଦି ଆପଣ ଭାତଟାକୁ ପୁରା ବି ଛାଡ଼ିଦେବେ, ସୁଗାର ପାଇଁ ବହୁତ ଭଲ। ସବୁବେଳେ ଯଦି ରୁଟି ଖାଇବେ ବି କୌଣସି ଅସୁବିଧା ନାହିଁ। କିଛି ପେସେଣ୍ଟ କହନ୍ତି, ଆମେ ଭାତ ଖାଇ ଛାଡ଼ିପାରିବୁନି। ନା, ଛାଡ଼ି ହେବ। ଆଚ୍ଛା, ଆପଣ ଦେଖନ୍ତୁ, ପଞ୍ଜାବୀ, ତେଲୁଗୁ, ତାମିଲ, ସେମାନେ ତ ପ୍ରାୟ ରୁଟିରେ ହିଁ ଚଳନ୍ତି। ତାଙ୍କର ପ୍ରଧାନ ଖାଦ୍ୟ ରୁଟି। ସେମାନେ ଯଦି ରୁଟି ଖାଇ ଖାଇ ବଞ୍ଚି ପାରୁଛନ୍ତି, ଆମେ କାହିଁ ରୁଟି ଖାଇ ବଞ୍ଚି ନପାରିବା? ସେମାନେ ତ ବି ମଣିଷ, ଆମେ ବି ମଣିଷ। ତେଣୁ ସବୁବେଳେ ମନଟାକୁ ଷ୍ଟ୍ରଙ୍ଗ କରନ୍ତୁ। ମନଟାକୁ ଷ୍ଟ୍ରଙ୍ଗ କଲେ ଆପଣ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଆଉ ମୁଁ କେତୋଟି ପେସେଣ୍ଟ ପାଖରୁ ଶୁଣିଥିଲି, ମେଥି ଦ୍ୱାରା ସୁଗାର କମିପାରୁଛି। ଆପଣ ମେଥିକୁ ଗୁଣ୍ଡ କରିକି ହେଉ କିମ୍ବା ତାକୁ ବତୁରେଇକି ଚକଟିକି ପାଣି ସହ ପିଇଦେବେ। ସେଇଟା ବି ନିୟମିତ ବ୍ୟବହାର କରନ୍ତୁ। ଆପଣଙ୍କର ଯଦି କମ୍ ସୁଗାର ପରିମାଣ ରହୁଥିବ, ତେବେ ଦେଖନ୍ତୁ ସୁଗାର ଲେଭେଲ୍ କମିଯିବ। ଆଉ ଗୋଟିଏ ବି ଅଛି, ଏବେ ତ ଜାମ୍ବୁ ମଞ୍ଜି ମିଳୁଛି, ଜାମ୍ବୁ କୋଳି ପାଚୁଛି। ତାକୁ କ'ଣ କରିବେ? ଜାମ୍ବୁ କୋଳିକି ଆଣି ଖରାରେ ଶୁଖେଇବେ। ଖରାରେ ଭଲ ଭାବେ ଶୁଖିଗଲା ପରେ ତାକୁ ଯେକୌଣସି ଉପାୟରେ ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରି ସକାଳେ ଅଧା ଚାମଚ, ସନ୍ଧ୍ୟାକୁ ଅଧା ଚାମଚ, ତାକୁ ବି ବ୍ୟବହାର କରନ୍ତୁ। ଦେଖିବେ, କମ୍ ଲେବୁଲ୍ ଯଦି ସୁଗାର ରହୁଛି, ନିଶ୍ଚିନ୍ତ କମିବ। କାହିଁକିନା ମୋ ପାଖକୁ ପେସେଣ୍ଟ ଆସୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ମେଡ଼ିସିନ ଏପର୍ଯ୍ୟନ୍ତ ବ୍ୟବହାର କରିନୁ, 15, 20, 30% ଆମର ଅଧିକା ରହୁଛି, ଆଉ ସେତିକିରୁ ଆଉ ବଢ଼ୁନି। ତେଣୁ ଆପଣ ଏଇଗୁଡ଼ାକ ବି ବ୍ୟବହାର କରିପାରିବେ। ଆଉ ତ ଯଦି ଆପଣଙ୍କର ସୁଗାର ଲେବୁଲ୍ ନିୟନ୍ତ୍ରଣ ବାହାରେ ହେଇଗଲାଣି, ତେବେ ଆପଣ ଆଉ ଡେରି କରିବେନି। ଯଦି ମାସକୁ ଥରେ ଟେଷ୍ଟ ନିଶ୍ଚିତ କରିବେ। ଖାଲି ପେଟରେ ଥରେ କରିବେ, ଖାଇବାର 2 ଘଣ୍ଟା ପରେ ଆଉ ଥରେ କରିବେ। ପ୍ରତ୍ୟେକ ମାସରେ କେବେ ବି ଭୁଲ କରିବେ ନାହିଁ। ମାସକୁ ଥରେ ନିଶ୍ଚିନ୍ତ ସୁଗାର ଟେଷ୍ଟ କରିବେ। ଏବଂ ଯଦି ଆପଣଙ୍କର ନିୟନ୍ତ୍ରଣ ବାହାରେ ରହୁଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶରେ ଟ୍ୟାବଲେଟ୍ ଖାଇବେ କିମ୍ବା ଇନସୁଲିନ୍ ନେବେ, ସେଇଟା ଡକ୍ଟର ହିଁ ଚିନ୍ତା କରିବେ। ତେଣୁ ଆପଣ ନିଶ୍ଚିନ୍ତ ମେଡ଼ିସିନକୁ ବ୍ୟବହାର କରିବେ। ନଚେତ୍ ମୁଁ କହିଥିଲି କି ସୁଗାର ଯଦି ନିୟନ୍ତ୍ରଣରେ ନ ରହିଲା, ତେବେ ମଣିଷର ଅଲଗା ପାର୍ଟକୁ ଆଫେକ୍ଟ କରି ଡ୍ୟାମେଜ୍ କରିବ। ତେଣୁ ଡାଇବେଟିସ୍ ଏକ ମହାମାରାତ୍ମକ ରୋଗ। ହଁ ଫ୍ରେଣ୍ଡସ୍, ଆଜି ତ ଡାଇବେଟିସ୍ ବିଷୟରେ ଆପଣଙ୍କୁ କିଛି ଧାରଣା ଦେଲି। ଆଶା କରେ ଆପଣଙ୍କ କାମରେ ନିଶ୍ଚିତ ଲାଗିବ। ଆଉ ଫ୍ରେଣ୍ଡସ୍, ମନେ ପକାଇ ଦେଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ହେଲା ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍। ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ, ଯାହାକି ମୋ ଡେଲି ଲାଇଫ୍ରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ଏହା ସହିତ ମୁଁ ଏକ ରାଶିଫଳ ବି ମୋ ବ୍ଲଗ୍ରେ ଲୋଡ଼୍ କରୁଛି, ତାକୁ ବି ଆପଣ ଦେଖିବେ। ତେଣୁ ମୋ ପାଖରୁ ନିଶ୍ଚିନ୍ତ ଆଗକୁ ଭଲ ଭଲ ଜ୍ଞାନ ପାଇବେ, ସେ ଆଶା ମୁଁ ଦେଉଛି। ଏତିକିରେ ରହିଲି, ନମସ୍କାର।